ଦେଖନ୍ତୁ, ଆଜି ତ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଆଜି ନିଜ ଭାଷଣରେ ବି ମଧ୍ୟ କହିଛନ୍ତି ଯେ ଏନ୍ଡିଏ ସରକାରକୁ 100 ଦିନ ହେଲା। ବଡ଼ ଆଶ୍ଚର୍ଯ୍ୟର କଥା, 100 ଦିନ ହେଲା, କିନ୍ତୁ ଆଜି ମାନେ ଷ୍ଟାଣ୍ଡିଂ କମିଟି ଗୋଟେ କେତେ ପାୱାରଫୁଲ୍ କମିଟି, ମାନେ ଏଇଟା ଗୋଟେ ନିହାତି ଆଗେ କରିବା କଥା। ତାପରେ ଦେଖନ୍ତୁ, କନସଲଟେଟିଭ୍ କମିଟି ବି ହେଇନି, ଯେଉଁ ପରାମର୍ଶଦାତା କମିଟି, ସେଇଟା ବି ମଧ୍ୟ ହେଇନି। ଯେତେବେଳେ ଆପଣ କମିଟି ଫର୍ମେସନ୍ କରିପାରିବେନି, କାମ କେମିତି କରିବେ? ଗୋଟେ ସବୁ କମିଟି ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ରିଲେଟେଡ଼୍ ଅଛି, ସବୁ ମେମ୍ବରମାନଙ୍କର ତା ଦେହରେ ପାର୍ଟିସିପେସନ୍ ଅଛି, କିଏ କ'ଣ ପ୍ରପୋଜାଲ୍ ଦେବେ, କେମିତି କ'ଣ ହେବ, ସେଇଟା ହିଁ ଆସେ, ପ୍ଲେସ୍ ହୁଏ। ପୁଣି ପାର୍ଲାମେଣ୍ଟ ଆରମ୍ଭ ହେଲେ ସେଇ ଜିନିଷଟା ହିଁ ପ୍ଲେସ୍ ହୁଏ। Standing committee, different standing committee ଆଗେ ପ୍ଲେସ୍ ହୁଏ। ଆପଣ ଯଦି ଷ୍ଟାଣ୍ଡିଂ କମିଟି କରିବେନି, ମାନେ ଫର୍ମେସନ୍ କରିବେନି, ଷ୍ଟାଣ୍ଡିଂ କମିଟି ମାନେ କାମ କେମିତି କରିବ, ମିଟିଂ କେମିତି ହେବ, କ'ଣ କେମିତି ହେବ? ଆଜି ଏ ଅବସ୍ଥା କାହିଁକି ହେଇଛି? ଆମେ ଗତ ଥର ମଧ୍ୟ ଦେଖିଥିଲୁ ଯେ ଡେପୁଟି ସ୍ପିକର ଲୋକସଭାର 5 ବର୍ଷ ପର୍ଯ୍ୟନ୍ତ ହେଇପାରିଲାନି, ଏବେ ମଧ୍ୟ ଡେପୁଟି ସ୍ପିକର ହେଇପାରିନି। ଆଉ ଯେଉଁ ଷ୍ଟାଣ୍ଡିଂ କମିଟି କଥା ଆମେ ଆଜି କଥା ହେଉଛେ, ଯେ ଷ୍ଟାଣ୍ଡିଂ କମିଟିର ଗୋଟେ ରୁଲ୍ ଯାହା ଆମକୁ ଫର୍ମାଟ୍ ମିଳିଥିଲା ଆମ ଦଳ ତରଫରୁ, ତ ଆମେ ସମସ୍ତଙ୍କୁ ଆମକୁ ମିଳିଥିଲା ଯେ ତିନି ତିନିଟା ପ୍ରିଫରେନ୍ସ ଦେବେ ଷ୍ଟାଣ୍ଡିଂ କମିଟିରେ। ଆମେ ସମସ୍ତେ ଆମ ମାନେ ଯାହା ପରଫର୍ମା ମିଳିଥିଲା ଆମେ ସବୁ ଦେଇଦେଇଛୁ। ଆଜି ଯାଏଁ କାହିଁକି ଷ୍ଟାଣ୍ଡିଂ କମିଟି ହେଇନି କି କାହିଁକି କନସଲଟେଟିଭ୍ କମିଟି ହେଇନି? ଏ କେମିତି କ'ଣ ଗଣତନ୍ତ୍ରର ଗତି କୁଆଡ଼େ? ଗଣତନ୍ତ୍ରର ମାନେ ଗୋଟେ ସବୁଠୁ ସୁନ୍ଦର ଜିନିଷ ହେଉଛି ଯାହା ଆମର ଗଣତନ୍ତ୍ର, ଯାହା ଆମ ସମ୍ବିଧାନରେ ଲେଖା ଅଛି, ଯାହା ଆମ ବିଧି ବ୍ୟବସ୍ଥା ଭିତରେ ଅଛି, ଆମେ ତାକୁ କରିବା। ଯଦି ସଂସଦର ଅଧିବେଶନ, ସଂସଦର ଷ୍ଟାଣ୍ଡିଂ କମିଟି, ସଂସଦର ଆମର ଯଦି କନସଲଟେଟିଭ୍ ପରାମର୍ଶଦାତା କମିଟି ଯଦି ଆମର ଗଠନ ହେଇପାରିବନି, ଯିଏ ଯେଉଁ କମିଟି ଗୁଡ଼ାକ ବସିକିନା ପ୍ରପୋଜାଲ୍ ଦେବେ, ଯେଉଁ କମିଟି ଗୁଡ଼ା ବସିକିନା ଗଭର୍ଣ୍ଣମେଣ୍ଟକୁ ଭଲ ସଜେସନ୍ ଦେବେ, ଯଦି ସେଇଟା ହେଇପାରିବନି, ତାହେଲେ କାମ କେମିତି ହେବ ଆଗକୁ? ତେଣୁ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଷ୍ଟାଣ୍ଡିଂ କମିଟି ହେଉ କିମ୍ବା କନସଲଟେଟିଭ୍ କମିଟି ହେଉ କିମ୍ବା ଡେପୁଟି ସ୍ପିକର ହେଉ, ଏହାର ଆପଏଣ୍ଟମେଣ୍ଟ ହେବାର ଆବଶ୍ୟକତା ଅଛି।